ନମସ୍କାର friends, welcome back my channel. ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏହି ଭିଡ଼ିଓରେ 36 ସାଇଜ୍ର ବ୍ଲାଉଜ ବ୍ୟାକ୍ ନେକ୍ ଡିଜାଇନ୍ share କରିଛି। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଆସୁଛି, ଆପଣ ଦେଖି କ୍ଲିଅର୍ ବୁଝିପାରିବେ। ଅସ୍ତ୍ର ଓ ମେନ୍ ଫେବ୍ରିକ୍କୁ ଏଭଳି କଟିଂ କରିନେଇଛି। ମେନ୍ ଫେବ୍ରିକ୍କୁ ଅଲଗା କରି ଅସ୍ତ୍ରରେ କଟିଂ କରିବା। ପ୍ରଥମେ ଆମେ ଲମ୍ବା ନେବା, ଲେନ୍ଥ 14.2 ସୁତୁ, ମାର୍ଜିନ୍ ନେବା 1 ଇଞ୍ଚ, ଆମର 15.2 ସୁତୁ ନେଇଯିବା। କାନ୍ଧ ନେବା ଆମେ, ଏଇଟା ଡିପ୍ ନେକ୍, ସେଥିପାଇଁ ଆମେ 5.2 ନେବା, ମାନେ 5.2 ସୁତୁ। ଆର୍ମ ହୋଲ୍ ନେବା 6.5। ଆଉ ଛାତି ନେବା ଆମେ 36 ଅଛି, ଏଇଟା ଚାରି ଭାଗ କରିକି ଗୋଟେ ଭାଗ ନେଇଯିବା, 9 ନେଇଯିବା। ମାର୍ଜିନ୍ 2.5। ଅଣ୍ଟା ଅଛି ତା'ର 33 ଅଛି, 33 ଆମେ ଚାରି ଭାଗ କରିକି 8.2 ନେଇଯିବା, ପ୍ଲସ୍ 1 ଇଞ୍ଚ ଟକ୍ସ ପାଇଁ ନେଇଯିବା, ମାର୍ଜିନ୍ 2.5 ନେଇଯିବା। ବର୍ତ୍ତମାନ ଏବେ ଆମେ କାଖ ରାଉଣ୍ଡ କେମିତି କାଢ଼ିବା? ହାଫ୍ ଏମିତି ଏଭଳି ଟେପ୍ ଫିତାକୁ ରଖି ଏମିତି ହାଫ୍ ଚିହ୍ନ ଦେଇଦେବା। ଦେଇଦେଇକି 1.5 ଇଞ୍ଚ ଆମେ ନେଇ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆର୍ମ ହୋଲ୍ ପୁରା କ୍ଲିଅର୍ ବାହାରି ପଡ଼ିବ। ତାପରେ ଆମେ ତଳେ ଅଣ୍ଟାରେ ଟକ୍ସ ଦେବା ପାଇଁ ଦେଖନ୍ତୁ, ବହୁତ ସହଜ ଉପାୟରେ ଏଇଠି ମୁଁ ବତାଉଛି। ଏମିତି ତଳୁ ଆମେ ହାଫ୍ ଇଞ୍ଚ ସିଲେଇରେ ପଳେଇବ, ସେଥିପାଇଁ 4.5 ନେବା, ମାନେ 4.5 ଆମେ ଏମିତି ଭଳିଆ ନେଇଯିବା। ଦୁଇପଟେ ମାର୍କିଂ କରିକି ଆମେ ଏଇଟା ଡିପ୍ ନେକ୍ କରିବା, ସେଥିପାଇଁ ନେକ୍ର ଚଉଡ଼ା ନେବା 2 ଇଞ୍ଚ ଆଉ ନେକ୍ର ଲେନ୍ଥ ନେବା, ଲମ୍ବା ନେବା 10.5, 10.5 ନେଇଯିବା। ଏମିତି 3 ଇଞ୍ଚରେ ମାର୍କିଂ କରିଦେବା। ତଳକୁ ଆମେ ବ୍ରଡ଼ ରଖିବା, ଏଭଳିଆ ବକ୍ସ କରିଦେବା, କରିଦେଇ ଆମେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ସ୍କ୍ରିନ୍ ଦେଖାଉଛି ରାଉଣ୍ଡ ସେପ୍ କିଭଳି ଦିଆହେଉଛି। ବହୁତ ଇଜିରେ ନେକ୍ ହେଇପାରିବ। ତାପରେ ଆମେ କଟିଂ କରି କାଢ଼ିଦେବା। ମେନ୍ ଫେବ୍ରିକ୍ ଆମେ ଏଇଟା ରଖିଦେବା। ମେନ୍ ଫେବ୍ରିକ୍ ପକାଇ ତା ଉପରେ ଏଇଭଳି ପକାଇଦେବା। ପିନ୍ ମାରିଦେବା, କପଡ଼ାଟି ଏପଟ ସେପଟ ନ ହେବା ପାଇଁ ପିନ୍ ମାରିଦେବା। ମୁଁ ଯେମିତି ଦେଖାଉଛି ରାଉଣ୍ଡ ଏଭଳି ଦୁଇ ସୁତୁ ଲେଖା ଆମେ ସିଲେଇ କରିଦେବା। ସିଲେଇ କଲା ପରେ ଆମେ ତାପରେ ଏମିତି କାଟିଦେବା। ଦେଖନ୍ତୁ, ଏମିତି କାଟି କଟ୍ ଲଗେଇବା। କଟ୍ ଲଗେଇ ଆମେ କପଡ଼ାଟିକୁ ଓଲଟେଇ ଦେବା। ଦେଖନ୍ତୁ, କଟ୍ ଲଗେଇଦେବା। କଟ୍ ଲଗେଇଲେ ଆମ ରାଉଣ୍ଡ ସେପ୍ଟା ଭଲ ଭାବରେ ଆସେ। ଆମେ ଏଇଭଳି ନଖ ସାହାଯ୍ୟରେ ଟିକେ ଏମିତି ଦାବିଦେବା କପଡ଼ାକୁ, ଓଲଟିବ ସାଇଜ୍ରେ ଆମକୁ ସିଲେଇ କରିବାକୁ ସୁବିଧା ଲାଗିବ। ମୁଁ ଯେଭଳି କରୁଛି ଦେଖନ୍ତୁ, ଏଭଳି ହିଁ କରିଦେବେ। ତାର ଓଲଟେଇ ଦେବା। ଓଲଟେଇକି ଆମେ ଉପରେ ଗୋଟେ ଫିନିସିଂ ପାଇଁ ସିଲେଇ ପକାଇଦେବା। ତାପରେ ଦେଖନ୍ତୁ, ନେକ୍ଟି ହେଇଯାଇଛି। ଆମେ ଓଲଟେଇ ଦେବା। ଓଲଟେଇକି ଚାରି ସାଇଡ଼୍ ଏମିତି ସବୁ ସିଲେଇ ଆମେ କରିଦେବା। ଚାରି ସାଇଡ଼୍ ସିଲେଇ କରିଦେବା। ଦେଖି ହାତରେ ଆମେ କପଡ଼ା ଏମିତି ଟିକେ ସାଇଜ୍ କରି କରି, ହାତରେ ସାଇଜ୍ କରି କରି କପଡ଼ାକୁ ଯେମିତି କପଡ଼ା ବଳକା ମାନେ ମେନ୍ ଫେବ୍ରିକ୍ ରହି ନଯାଏ, ଲୁଚା ଲୁଚା ଆସିବ, ସେଥିପାଇଁ ଦେଖି ଦେଖି ଟିକେ ସାଇଜ୍ କରିକି ଏମିତି କରିବେ। ତାପରେ ବଳକା କନା ବାହାର ମେନ୍ ଫେବ୍ରିକ୍ର କାଟିଦେବା। ଦେଖନ୍ତୁ, କାଟି କାଢ଼ିଦେବା ସବୁ ଯାକ। କାଢ଼ିଲା ପରେ ଆମେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ନେବା ପାଇଁ ମୁଁ 2 ଇଞ୍ଚର ନେଇଛି। ଏଭଳି ରଖିଦେବେ, ରଖି ସିଲେଇ ମାରିଦେବା। ସିଲେଇ ମାରି ଏଭଳି ଓଲଟେଇ ଦେବା। ଉପରେ ଗୋଟେ ଫିନିସିଂ ସିଲେଇ ପକାଇଦେବା, ଚାପ ସିଲେଇ। ତାପରେ ଓଲଟେଇ ଦେବା। ଏମିତି ଓଲଟେଇକି ଭିତର ପଟୁ ଏମିତି ଗୋଟେ ଥର ଫୋଲ୍ଡ କରି ଆଉ ଥରେ ଏମିତି ଦୁଇଥର ଫୋଲ୍ଡ କରିବା। ଫୋଲ୍ଡ କରି ଉପରେ ଯଦି ଆପଣ ହେମିଂ କରିପାରନ୍ତି, କରିପାରିବେ। ମୁଁ ହେମିଂ କରିବା ପାଇଁ ଛାଡ଼ିଦେଲି, ବଡ଼ ବଡ଼ ଟ୍ୟାଗ୍ ପକାଇଦେଲି। ଏବେ ଆମେ ମାର୍କିଂ କରିଥିଲେ ବହୁତ ସହଜ। ଦେଖନ୍ତୁ, ଏବେ ସହଜରେ ଏବେ ଟକ୍ସ ଲଗାଇ ପାରିବେ, କିଛି ମାର୍କିଂ ଦରକାର ନାହିଁ। ଏଭଳି ଧରିଦେବେ କପଡ଼ାକୁ ସିଧା ଭାବରେ ଧରିକି ଏମିତି ଟକ୍ସ ମାର୍କିଂ କରିଥିଲେ ଏଭଳିଆ 4 ଇଞ୍ଚର ଟକ୍ସ ଦେଇଦେବା। ଟକ୍ସ ହେଇଯାଇଛି ଫିନିସିଂ। ଏବେ ଆମେ କପଡ଼ା କେମିତି ସାଇଜ୍ କରି ରଖିଦେବା। ମେନ୍ ଫେବ୍ରିକ୍ ଆମେ ଡିଜାଇନ୍ ପାଇଁ କିଛି କପଡ଼ା ନେବା। ଦେଖନ୍ତୁ, ମୁଁ 2.5ର ଏମିତି କପଡ଼ା ଦୁଇ ପ୍ରକାର ଦୁଇ କଲର୍ର ନେଇଛି। ଏଭଳି ଥରେ ଫୋଲ୍ଡ କରିଦେବା, ଟ୍ରାଙ୍ଗଲ୍ ସେପ୍ରେ ଆମେ ଦେଇକି ଏଭଳି ସିଲେଇ କରିବା। ମୁଁ ଯେଭଳି ସ୍କ୍ରିନ୍ ଉପରେ ଦେଖାଉଛି, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କରିପାରିବେ। ଏଭଳିକି ଦୁଇଟି ଯାକ କପଡ଼ାକୁ ଏଭଳି ମୁଁ ଅଳ୍ପ କିଛି କପଡ଼ାକୁ ନେଇ ଦେଖେଇଛି। ସବୁ ଯାକ ଦେଖିବି ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ, ସେଥିପାଇଁ ମୁଁ ଏତିକି ଅଳ୍ପ ଦେଖେଇଛି।
ଦେଖନ୍ତୁ, ଏଭଳି ମୋଡ଼ିଦେବା ଦୁଇ ସାଇଡ଼୍ରୁ। ଦେଖନ୍ତୁ, ଏଭଳି ଧରିବେ ଆଉ ଉପରେ ରଖିବେ। ରଖି ଏ ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରିବେ। ଏଭଳି ଫୋଲ୍ଡ କରି ସିଲେଇ ମାରିଦେବା। ଦେଖନ୍ତୁ, କାଟିଦେବା, ତଳୁ ସାଇଜ୍ କରିଦେବା। ଏଭଳି ମୁଁ ବହୁତ ଗୁଡ଼ିଏ କରିଦେଇଛି। ତାପରେ ଆମେ ନେକ୍ଟୁ କେମିତି ଓପେନ୍ କରିଦେବା। ହାଫ୍ ଇଞ୍ଚ ଲେଖା ଚିହ୍ନ ମାର୍କିଂ କରିବା। ହାଫ୍ ଇଞ୍ଚ ଲେଖା ଚିହ୍ନ ମାର୍କିଂ କରି ଚାରିପଟେ ଦେଖନ୍ତୁ, ମୁଁ ଦେଖାଉଛି ପୁରା କ୍ଲିଅର୍ ସେ। ଏମିତି ହାଫ୍ ଇଞ୍ଚ ଚାରିପଟେ ଏମିତି ମାର୍କିଂ କରିଦେଇଛି। ଆମେ ଡିଜାଇନ୍ କରିବା ସବୁ ଫେବ୍ରିକ୍ ଯେଉଁ ଏଭଳି ରଖିଦେବା। ରଖି ଏମିତି ଯେଉଁ ମାର୍କିଂ କରିଛେ, ତା ଉପରେ ସିଲେଇ ପକାଇ ପକାଇ ପଳାଇବା। ଦେଖନ୍ତୁ, ମୁଁ ସିଲେଇ କରୁଛି। ଏଭଳି ରଖି ରଖି ସିଲେଇ କରିଦେବେ। ଟିକେ ମେସିନ୍ ପାଦ ଏମିତି ଉଠେଇ ବୁଲେଇ ବୁଲେଇ କରିବା। ରାଉଣ୍ଡର ଏଇଟା ଡିଜାଇନ୍ ହେଉଛି। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଲେସ୍ ପକାଇବା। ମେସିନ୍ରେ ସିଲେଇ ପକାଇଲା ବେଳେ ଏମିତି ରାଉଣ୍ଡର ଲେସ୍ ଏମିତି ପାଦ ମେସିନ୍ ପାଦ ଉଠେଇ ଉଠେଇ ଏଭଳି ବୁଲେଇ ବୁଲେଇ ଟିକେ ପକାଇବେ, ଯେଉଁଟା ଫିନିସିଂରେ କାମ ହେବ, ଭଲ ବି ଦେଖାଯିବ। ଦେଖନ୍ତୁ, ତାପରେ ଆଉ ଥରେ ମୁଁ ଗୋଟେ ସିଲେଇ ପକାଇ ଦେଉଛି। ଏବେ ଆମେ ମୋତି ଆଟାଚ୍ କରିବା। ମୁଁ ଛୁଞ୍ଚି ସୂତା ନେଇଛି। ଏଭଳି ଆମେ ଡିଜାଇନରେ ଆମେ ମୋତି ଲଗାଇବା। ମୋତି ଆଟାଚ୍ କରିବା ପାଇଁ ଆମେ ଛୁଞ୍ଚି ସୂତାରେ ଦେଖନ୍ତୁ, ଏଭଳି ଆମେ ତଳ ପଟୁ ଛୁଞ୍ଚି ସୂତାରେ ଏମିତି ଉପରକୁ ଉଠାଇଦେବା। ତାପରେ ମୋତି ଏମିତି ଲଗେଇ ତଳକୁ ଆଉଥରେ ଆମେ 2-3 ଥର ଏଭଳି କରିଦେବା। କରିକି ତଳ ପଟୁ ଆମେ ଗଣ୍ଠି ଶକ୍ତ ରହିବା ପାଇଁ ଗଣ୍ଠି ପକାଇଦେବା। ଦେଖନ୍ତୁ, ମୁଁ 2-3 ଥର ଏମିତି ଏଭଳି କରୁଛି। ଆପଣ ଏଭଳି କରିଦେବେ, ମଜବୁତ ରହିବ। ତାପରେ ଗଣ୍ଠି ପକାଇଦେବା। ଆଉ ଗୋଟିଏ ସେଇଭଳି କରିଦେବା। ଏମିତି ତଳ ପଟୁ ସୂତା ଉଠେଇଦେବା। ଉଠେଇ ଏମିତି ମୋତି ଲଗେଇଦେବା। ମୋତି ଲଗେଇ 2-3 ଥର ଏମିତି ସୂତା ବୁଲେଇଦେବା। ମାନେ ମୋତି ଭିତରେ ଦେଖନ୍ତୁ, ତଳ ପଟୁ ଉଠେଇ ଏମିତି ମୋତିରେ ସୂତା ଛୁଞ୍ଚି ଲଗେଇବେ। ତାପରେ ତଳକୁ ଆଉ ଥରେ ନେବେ। ଏମିତି 2 ଥର ନହେଲେ 3 ଥର କରିଦେବେ। ତାପରେ ଆଉ ଗୋଟେ ଏଭଳି ଆମେ କରିବା। କିନ୍ତୁ ବର୍ତ୍ତମାନ ଆମେ ସବୁ ଦେଖିଲେ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ସବୁ ଆଟାଚ୍ କରିଦେବା। ଆଟାଚ୍ ମୁଁ ଦେଖାଉଛି। ଦେଖନ୍ତୁ, ସବୁ ମୁଁ ଆଟାଚ୍ କରିଦେଇଛି ମୋତି। ଦେଖନ୍ତୁ, ଡିଜାଇନ୍ କମ୍ପ୍ଲିଟ୍ କରିଦେଇଛି। ଏବେ ଆମେ ସ୍ଲିଭ୍ ଲଗେଇ ଆମେ ପୁରା ବ୍ଲାଉଜଟି କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି। ଯଦି ମୋ ଡିଜାଇନଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thanks for watching my video.